ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ଦେବେ ସେମିଷ୍ଟାର ପରୀକ୍ଷା। ତେବେ ଆଗାମୀ ଶିକ୍ଷାବର୍ଷରେ ସେମିଷ୍ଟାରରେ ରହିବ କ୍ରେଡିଟ୍ ପଏଣ୍ଟ ସିଷ୍ଟମ। ନୂତନ ଶିକ୍ଷାବର୍ଷରେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବଡ଼ ଧରଣର ପରିବର୍ତ୍ତନ ହେବା ପାଇଁ ଯାଉଛି। ଏଣିକି ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଆରମ୍ଭ ହେବ ସେମିଷ୍ଟାର ପଦ୍ଧତି। ଛୋଟ ଛୋଟ ପିଲାମାନଙ୍କ ଉପରେ ଚାପ କମାଇବା ପାଇଁ ଏବଂ ସେମାନଙ୍କୁ ଅଧ୍ୟୟନ କରିବାକୁ ଉତ୍ସାହିତ କରିବା ପାଇଁ କ୍ରେଡିଟ୍ ପଏଣ୍ଟ ସିଷ୍ଟମ ମଧ୍ୟ ପ୍ରଚଳନ କରାଯିବ। ପ୍ରାଥମିକ ଶିକ୍ଷା ବୋର୍ଡ଼ର ଅଧ୍ୟକ୍ଷ ଗୌତମ ପଲ ଶୁକ୍ରବାର ଦିନ ସାମ୍ବାଦିକମାନଙ୍କୁ ଏକ ବୈଠକରେ ଏହା କହିଛନ୍ତି। ସେ କହିଛନ୍ତି ଯେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସେମିଷ୍ଟାର ବ୍ୟବସ୍ଥା ଆରମ୍ଭ ହେବ। ଜାନୁଆରୀରୁ ଜୁନ୍ ମଧ୍ୟରେ ପ୍ରଥମ ସେମିଷ୍ଟାର, ଜୁଲାଇରୁ ଡିସେମ୍ବର ମଧ୍ୟରେ ଦ୍ୱିତୀୟ ସେମିଷ୍ଟାର ଏବଂ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପେନ୍ ଆଣ୍ଡ ପେପରଲେସ୍ ପରୀକ୍ଷା କରାଯିବ। ଅର୍ଥାତ୍ ଖାତା କଲମରେ କୌଣସି ଶିଶୁକୁ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ବର୍ଷ ସାରା କ୍ଲାସ୍ରେ ଯାହା ଶିଖିବେ, ତାହାଦ୍ୱାରା ତାଙ୍କର ମୂଲ୍ୟାୟନ କରାଯିବ। ତେବେ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ଦେବା ପାଇଁ ପଡ଼ିବ। ଗୌତମ ପାଲ ମଧ୍ୟ ଏହା କହିଛନ୍ତି ଯେ 2009 ରାଇଟ୍ ଟୁ ଏଜୁକେସନ୍ ଆଇନ ଅନୁଯାୟୀ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନୋ ଡିଟେନସନ୍ ପଲିସି ନାହିଁ। ପ୍ରାକ୍ ପ୍ରାଥମିକରେ କ୍ରେଡିଟ୍ ଫ୍ରେମୱାର୍କ ମଧ୍ୟ ପ୍ରଚଳିତ ହେବ ନାହିଁ। ପ୍ରଥମରୁ ଦ୍ୱିତୀୟ ଶ୍ରେଣୀ ପାଇଁ ସମଗ୍ର ଶିକ୍ଷାବର୍ଷରେ 800 ଘଣ୍ଟା, ତୃତୀୟରୁ ପଞ୍ଚମ ଶ୍ରେଣୀ ପାଇଁ ସମଗ୍ର ଶିକ୍ଷାବର୍ଷରେ 1000 ଘଣ୍ଟା ଏବଂ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ଗୋଟିଏ ଗୋଟିଏ ସେମିଷ୍ଟାର ପରୀକ୍ଷା 376 ଘଣ୍ଟା, ତୃତୀୟ ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 460 ଘଣ୍ଟାରେ ସେମିଷ୍ଟାର ପରୀକ୍ଷା କରିବାକୁ ହେବ। ଲିଖିତ ପରୀକ୍ଷା 60 ଘଣ୍ଟାର ଅବଧି ରହିବ। ତେବେ ଏହା ବ୍ୟତୀତ ନୂତନ ବର୍ଷରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ କ୍ରେଡିଟ୍ ସ୍କୋର ରହିଛି। ମୋଟ 376 ଘଣ୍ଟା ପାଇଁ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀକୁ କ୍ରେଡିଟ୍ ସ୍କୋର ଦିଆଯିବ। ସର୍ବାଧିକ କ୍ରେଡିଟ୍ ସ୍କୋର ହେଉଛି 13.5। ତେବେ ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବର୍ଷକୁ 460 ଘଣ୍ଟା ଶ୍ରେଣୀ ପାଇଁ ସର୍ବାଧିକ କ୍ରେଡିଟ୍ ସ୍କୋର ରହିବ 16.5। ତେବେ ନୂତନ ଶିକ୍ଷାବର୍ଷରେ ପ୍ରଶ୍ନପତ୍ର ପ୍ରସ୍ତୁତ କରିବା ପାଇଁ ବିଦ୍ୟାଳୟକୁ ଆଉ ଦାୟିତ୍ୱ ଦିଆଯିବ ନାହିଁ କି ବିଦ୍ୟାଳୟର ଦାୟିତ୍ୱ ମଧ୍ୟ ରହିବ ନାହିଁ। ବୋର୍ଡ଼ ପ୍ରାଥମିକ ଶ୍ରେଣୀମାନଙ୍କ ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତ କରିବାର ଦାୟିତ୍ୱ ନେବେ। ତେବେ ଏହି ପରୀକ୍ଷା ସମଗ୍ର ରାଜ୍ୟରେ ସମାନ ପ୍ରଶ୍ନପତ୍ର କରାଯିବ। ତେବେ ସ୍କୁଲର ଶିକ୍ଷକମାନେ କେବଳ ଖାତାକୁ ମୂଲ୍ୟାୟନ କରିବେ। ତେବେ ନୂତନ ଶିକ୍ଷା ବ୍ୟବସ୍ଥା ଆସିଲା ପରେ କଲିକତା ସରକାର ଏହି ପ୍ରକାରର ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସେମିଷ୍ଟାର ପରୀକ୍ଷା ଦେବାର ବ୍ୟବସ୍ଥା କରିଛନ୍ତି। ଆଗାମୀ ଶିକ୍ଷାବର୍ଷରେ ଏ ସେମିଷ୍ଟାର ପରୀକ୍ଷା ରହିବ ଏବଂ ପିଲାମାନଙ୍କ ପାଇଁ ହେବ କ୍ରେଡିଟ୍ ପଏଣ୍ଟ ସିଷ୍ଟମ। କେବଳ ଦେଖିବାକୁ ବାକି ରହିଲା ଏହାକୁ ସରକାର କିପରି କାର୍ଯ୍ୟରେ ଲଗାଉଛନ୍ତି।